ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟର ଲୋକମାନେ ବେଙ୍ଗକୁ ପୂଜା କରନ୍ତି? Option A Bihar, option B Kerala, option C Uttar Pradesh, option D Tamil Nadu. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କେରଳ। କେରଳ ରାଜ୍ୟର ଲୋକମାନେ ବେଙ୍ଗକୁ ପୂଜା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ମାଂସ ଖାଇଲେ ହଜମ ହେବା ପାଇଁ କେତେ ଦିନ ସମୟ ଲାଗିଥାଏ? ଅପସନ୍ ଏ 2 ଦିନ, ଅପସନ୍ ବି 4 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 3 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 2 ଦିନ। କୁକୁଡ଼ା ମାଂସ ଖାଇଲେ ହଜମ ହେବା ପାଇଁ 2 ଦିନ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଡାକଘର କେଉଁଠାରେ ଖୋଲା ଯାଇଥିଲା? Option A Delhi, option B Bangalore, option C Odisha, option D Calcutta. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କଲିକତା। ଭାରତର ପ୍ରଥମ ଡାକଘର କଲିକତାଠାରେ ଖୋଲା ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଛଡ଼ାଇବା ଦ୍ୱାରା ହାତ ପାପୁଲି ସାନିଟାଇଜ୍ ହୋଇଯାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ନଡ଼ିଆ, ଅପସନ୍ ସି ଡାଲିମ୍ବ, ଅପସନ୍ ଡି କମଳା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କମଳା। କମଳାର ଚୋପା ଛଡ଼ାଇବା ସମୟରେ ହାତ ପାପୁଲି ସାନିଟାଇଜ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅନିଦ୍ରା ହେବା ଦ୍ୱାରା ମନୁଷ୍ୟର କେଉଁ ଅଙ୍ଗକୁ ଅଧିକ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ଆଖି, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି କାନ, ଅପସନ୍ ଡି ଲିଭର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଖି ଏବଂ ଅପସନ୍ ବି ମସ୍ତିଷ୍କ। ରାତିରେ ଅନିଦ୍ରା ହେବା ଦ୍ୱାରା ଆଖି ଏବଂ ମସ୍ତିଷ୍କକୁ ଅଧିକ ପ୍ରଭାବ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ବରପତ୍ରକୁ ଚୋବାଇ ଖାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମୋତିଆବିନ୍ଦୁ, option B diarrhoea, option C କାମଳ, option D ଅର୍ଦ୍ଧକପାଳି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡାଇରିଆ। ଖାଲି ପେଟରେ ବରପତ୍ରକୁ ଚୋବାଇଲେ ଡାଇରିଆ ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇବା ପରେ ଦୁଇଟି ଗୁଜୁରାତି ଖାଇଲେ ମନୁଷ୍ୟକୁ କେଉଁ ଫାଇଦା ମିଳିଥାଏ? ଅପସନ୍ ଏ ମୁଣ୍ଡବିନ୍ଧା କମିଯାଏ, ଅପସନ୍ ବି ଦାନ୍ତ ବିନ୍ଧା କମିଯାଏ, ଅପସନ୍ ସି ଭଲ ନିଦ ହୁଏ, ଅପସନ୍ ଡି ହଜମ ସମସ୍ୟା ଦୂର ହୁଏ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭଲ ନିଦ ହୁଏ। ରାତିରେ ଖାଦ୍ୟ ଖାଇବା ପରେ ଦୁଇଟି ଗୁଜୁରାତି ଖାଇଲେ ଭଲ ନିଦ ରାତିରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେବା ଦ୍ୱାରା ମନୁଷ୍ୟର ଓଜନ ବହୁତ ଶୀଘ୍ର କମିବାକୁ ଲାଗିଥାଏ? Option A diabetes, option B thyroid, option C cancer, option D TB ରୋଗ। ତ ଏହାର ସଠିକ୍ ଉତ୍ତର ହେଲା ଚାରୋଟି ଯାକ ରୋଗ, ଯାହାକି ଡାଇବେଟିସ୍, ଥାଇରଏଡ୍, କ୍ୟାନ୍ସର ଏବଂ ଟିବି ରୋଗ। ଏହି ଚାରୋଟି ଯାକ ରୋଗ ହେଲେ ମନୁଷ୍ୟର ଓଜନ ବହୁତ ଶୀଘ୍ର କମିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଖାଇବା ଦ୍ୱାରା ଚିକେନ୍ ମଟନ୍ ଠାରୁ ମଧ୍ୟ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ରାଜମା, option B green soybean, option C ବାଦାମ, ଅପସନ୍ ଡି ସବୁଜ ପରିବା। ତ ଏହାର ସଠିକ୍ ଉତ୍ତର ହେଲା ଚାରୋଟି ଯାକ, ଯାହାକି ରାଜମା, ଗ୍ରୀନ୍ ସୋୟାବିନ୍, ବାଦାମ ଏବଂ ସବୁଜ ପରିବା। ଏହିସବୁ ଜିନିଷ ଖାଇବା ଦ୍ୱାରା ଚିକେନ୍ ମଟନ୍ ଠାରୁ ମଧ୍ୟ ଅଧିକ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁଠାରେ ସର୍ବପ୍ରଥମେ ଉଦୟ ହୁଅନ୍ତି? Option A Bharat, option B ଚୀନ, option C Japan, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜାପାନ। ସୂର୍ଯ୍ୟ ସର୍ବପ୍ରଥମେ ଜାପାନ ଦେଶରେ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ରାଜଧାନୀ କେଉଁଟି? Option A Mumbai, option B Delhi, option C Bihar, option D Lucknow. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଯଦି ଆପଣମାନେ ଜାଣନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ।